ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କୁଲିର ରିଲିଜ୍ ଡେଟ୍ ଘୋଷଣା ହୋଇଯାଇଛି। ଏହି ଫିଲ୍ମଟି ସ୍ୱାଧୀନତା ଦିବସ ପୂର୍ବଦିନ ଅର୍ଥାତ୍ 14 ଅଗଷ୍ଟରେ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିବ। ସନ୍ ପିକ୍ଚର୍ସ ନିଜର ଏକ୍ସ ଆକାଉଣ୍ଟରୁ ଏହାର ଏକ ଫଟୋ ପୋଷ୍ଟ କରିଛି, ଯେଉଁଥିରେ ରଜନୀକାନ୍ତ ସିଟି ମାରିଥିବାର ନଜର ଆସିଛନ୍ତି। କୁଲିର ରିଲିଜ୍ ଡେଟ୍ ଘୋଷଣା ହେବା ପରେ ଏହା ୱାର୍ 2ର ନିର୍ମାତାମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି, କାରଣ ୱାର୍ 2 ମଧ୍ୟ ଅଗଷ୍ଟ 14ରେ ସାରା ବିଶ୍ୱରେ ମୁକ୍ତିଲାଭ କରିବାକୁ ଯାଉଛି। ୱାର୍ 2ରେ ହ୍ରିତିକ୍ ରୋଶନଙ୍କ ସହ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ସାଉଥ୍ରେ କୁଲି ଫିଲ୍ମ ୱାର୍ 2କୁ କଡ଼ା ଟକ୍କର ଦେଇପାରେ ବୋଲି ସିନେ ଆନାଲିଷ୍ଟମାନେ ଅନୁମାନ କରୁଛନ୍ତି। ଏପରି ପରିସ୍ଥିତିରେ ୱାର୍ 2ର ନିର୍ମାତାମାନେ ଫିଲ୍ମର ମୁକ୍ତି ତାରିଖକୁ ପରିବର୍ତ୍ତନ କରିବେ କି ପୂର୍ବ ନିର୍ଦ୍ଧାରିତ ତାରିଖରେ ମୁକ୍ତିଲାଭ କରିବେ, ତାହା ଦେଖିବାକୁ ବାକି ରହିଲା। କୁଲି ଏକ ଆକ୍ସନ ଥ୍ରିଲର ଫିଲ୍ମ। କୁଲି ଫିଲ୍ମରେ ରଜନୀକାନ୍ତଙ୍କ ସମେତ ବଲିଉଡ ସୁପରଷ୍ଟାର ଅମୀର ଖାନ, ଟଲିଉଡର ନାଗାର୍ଜୁନ, ଉପେନ୍ଦ୍ର, ଶ୍ରୁତି ହାସନ, ମାଲାୟାଲମ ଅଭିନେତା ସୌବିନ ସାହିର, ରେବା ମୋନିକା ଜନ୍ ଏବଂ ସାଥୀରାଜଙ୍କୁ ଦେଖିବାକୁ ମିଳିବ। ସେହିପରି ୱାର୍ 2 2019ରେ ମୁକ୍ତିଲାଭ କରିଥିବା ହ୍ରିତିକ୍ ରୋଶନ, ଟାଇଗର ଶ୍ରଫ ଏବଂ ବାନି କପୁରଙ୍କ ଫିଲ୍ମ ୱାର୍ର ସିକ୍ୱେଲ୍ ଅଟେ। ତେବେ ଏହି ଫିଲ୍ମରେ ଆକ୍ସନ ସହ ଆଡଭେଞ୍ଚର ଭରପୁର ମାତ୍ରାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।